ବିକାଶ ସାଜିଛି ଓଡ଼ିଶାର ନୂଆ ପରିଚୟ। ଚଣ୍ଡିଖୋଲ ସଭାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ବୋଧନ। 20,000 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ ଓ ଭିତ୍ତିପ୍ରସ୍ତର ସ୍ଥାପନ କଲେ ପ୍ରଧାନମନ୍ତ୍ରୀ। ଦେଶ ପାଇଁ ବିଜୁ ବାବୁଙ୍କ ଅତୁଳନୀୟ ଅବଦାନକୁ କଲେ ପ୍ରଶଂସା। ଚଣ୍ଡିଖୋଲରେ ମୋଦି ଗ୍ୟାରେଣ୍ଟି ସମାବେଶରେ ବିରୋଧୀଙ୍କ ଉପରେ ବର୍ଷିଲେ ମୋଦି। ବିକାଶ କଥା କହିଲେ ପ୍ରଧାନମନ୍ତ୍ରୀ। ଓଡ଼ିଶାର ବିକାଶ ପାଇଁ ପ୍ରଧାନମନ୍ତ୍ରୀଙ୍କ ସହଯୋଗ ଲୋଡ଼ିଲେ ମୁଖ୍ୟମନ୍ତ୍ରୀ। ଚଣ୍ଡିଖୋଲ ସଭାରେ ମୋଦିଙ୍କୁ ଧନ୍ୟବାଦ ଦେଲେ ନବୀନ। କହିଲେ, ଖୁସିର କଥା, ଆମ ସହ ଅଛନ୍ତି ପ୍ରଧାନମନ୍ତ୍ରୀ। ଇଡିରେ ହାଜର ହେଲେ ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ପୁଅ ପ୍ରୟାସକାନ୍ତି ସାମଲ। ବରପଦା ଇଞ୍ଜିନିୟରିଂ କଲେଜ ଦୁର୍ନୀତି ମାମଲାରେ ପଚରାଉଚରା। ପୂର୍ବରୁ ମଧ୍ୟ ବିଧାୟକ ଏବଂ ପୁଅକୁ ଜେରା କରିସାରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 108ତମ ଜନ୍ମ ଜୟନ୍ତୀ ତଥା ପଞ୍ଚାୟତରାଜ ଦିବସ। ବିକାଶ ପୁରୁଷଙ୍କୁ ସମ୍ମାନ ଜଣାଉଛି ସାରା ରାଜ୍ୟ। ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କଲେ ମୁଖ୍ୟମନ୍ତ୍ରୀ। ଟ୍ୱିଟ୍ କରି ଶ୍ରଦ୍ଧାଞ୍ଜଳି ଦେଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ହତ୍ୟା ଧମକ। ହାତରେ ଖଣ୍ଡା ଧରି ଭିଡିଓ ପୋଷ୍ଟ କଲା ଯୁବକ। କର୍ଣ୍ଣାଟକର ୟାଦଗିରି ଥାନାରେ ମାମଲା ରୁଜୁ। ପୋଲିସର ତଦନ୍ତ ଆରମ୍ଭ।